ଗାଡି ଭିତରେ ଲୁଚକାଳି ଖେଳୁଛି ସାପ। ଗାଡି ଭିତରେ ଦେଖନ୍ତୁ କିଭଳି ଲୁଚକାଳି ଖେଳି ଚାଲିଛି ସାପ। ଏପଟେ ସାପ ଭୟରେ ଗାଡ଼ିକୁ ତନ୍ନ ତନ୍ନ କରି ଖୋଲି ଚାଲିଛନ୍ତି ଲୋକ, କାହିଁକି ନା ଗାଡ଼ି ଭିତରେ ଲୁଚିଛି ସାପ। କେତେବେଳେ ଯେ ମୁଣ୍ଡ ଟେକି କାହାକୁ ଚୋଟ ମାରିଦେବ, ତାହା କେହି ବି ଜାଣିପାରିବେ ନାହିଁ। ଏ ସାପ କେତେବେଳେ ଅନାଉଛି ତ କେତେବେଳେ ଉଭାନ ହେଇଯାଉଛି ଗାଡ଼ି ଭିତରେ। ଆଜ୍ଞା ହଁ, ଏଭଳି ଦୃଶ୍ୟ ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ବାଙ୍କି ଥାନାର ଅରପୁର ଗାଁରେ। ଗାଡ଼ି ଭିତରେ ସାପ ଥିବା ଜାଣିବା ପରେ ସାପକୁ କାଢ଼ିବା ପାଇଁ ଦୀର୍ଘ ସମୟ ଧରି ଚାଲିଥିଲା କସରତ। ସୂଚନା ଅନୁଯାୟୀ, ଅରପୁର ଗାଁର ଗୁରୁପ୍ରସାଦ ନାୟକ ତାଙ୍କର ଦୁଇ ଚକିଆ ଗାଡ଼ିକୁ ଥୋଇ କିଛି କାମରେ ଯାଇ ଫେରିବା ବେଳେ ଦେଖିଥିଲେ ସାପଟିକୁ, ଯାହା ତାଙ୍କ ଗାଡ଼ିରେ ପଶି ଯାଇଥିଲା। ଆଉ ସ୍ଥାନୀୟ ଲୋକମାନେ ସାପଟିକୁ କାଢ଼ିବାକୁ ଯାଇ ହୋଇପଡ଼ିଥିଲେ ନୟାନ୍ତ। ଶେଷରେ ଗାଡ଼ିରୁ ବାହାରିଥିଲା ଏକ ବିଷଧର ସାପ। ଆଜ୍ଞା ହଁ, ଏଠି କହି ରଖିବାକୁ ଚାହୁଁଛୁ କି ଏଭଳି ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ଦେଖିବାକୁ ମିଳିଛି। କିନ୍ତୁ କହିବା ଉଦ୍ଦେଶ୍ୟ ହେଉଛି, ଆପଣଙ୍କୁ ବି ରହିବାକୁ ପଡ଼ିବ ସତର୍କ ତଥା ସାବଧାନ। କାରଣ ଆପଣ ବି ଯଦି କୌଣସି ଜାଗାରେ କିଛି ସମୟ ପାଇଁ ଗାଡ଼ି ରଖୁଛନ୍ତି, ତେବେ ଆପଣଙ୍କ ଗାଡ଼ିରେ ବି ଆସି ସାପ ଜାଗା ନେଇପାରେ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।